ମନ ସମୁଦ୍ରରେ ଅସୁମାରୀ ତରଙ୍ଗ ଆସୁଥାଏ। ସାଧାରଣତଃ ଏକ ମିନିଟରେ 17ରୁ 24ଟି ତରଙ୍ଗ ଉଠେ। ସେପରି ଦିନକୁ 1700ରୁ 2400 ଭାବନା ରୂପୀ ତରଙ୍ଗ ମନରେ ଉଦ୍ରେକ ହୁଏ ଓ ବିଲୀନ ହୋଇଯାଏ। ସବୁ ଭାବନା ମନରେ ସ୍ଥାୟୀ ହୋଇ ରହେ ନାହିଁ। ଯେଉଁ ଭାବନା ଅଧିକ ସମୟ ବା ଚିରସ୍ଥାୟୀ ହୋଇ ରହିଯାଏ, ସେହି ଭାବନା ଧୀରେ ଧୀରେ ବାସନା ରୂପ ଧାରଣ କରି କାର୍ଯ୍ୟରେ ରୂପାନ୍ତରିତ ହେବାକୁ ତାର ପ୍ରକ୍ରିୟା ଆରମ୍ଭ କରେ। ପୋଖରୀ ପାଣିରେ ଟେକାଟିଏ ଫିଙ୍ଗି ଲକ୍ଷ୍ୟ କର, କେମିତି ଅନେକ ବଡ଼ ବଡ଼ ତରଙ୍ଗ ସବୁ ସୃଷ୍ଟି ହୋଇ କୂଳକୁ ଲାଗୁଛନ୍ତି। ଏହି ତରଙ୍ଗ ପୂର୍ବବତ୍ ସାଧାରଣ ଅବସ୍ଥାକୁ ଫେରିବା ପାଇଁ ଅନେକ ସମୟ ଲାଗିଥାଏ। ସେହିପରି ଅସନ୍ତୋଷ, ଅବସାଦ, ଗ୍ଲାନି ରୂପକ ଆଘାତ ତରଙ୍ଗାଦିକୁ ହୃଦୟ ଭିତରେ ଆଦୌ ପ୍ରବାହିତ ହେବାକୁ ଦିଅ ନାହିଁ। ପୂର୍ବରୁ ଯେମିତି ଥିଲ ସେମିତି ଥାଅ, ଧୀର, ସ୍ଥିର, ପ୍ରଶାନ୍ତ, ଗମ୍ଭୀର ଓ ନିଶ୍ଚଳ। ଅନୁଭବ କର ତୁମେ ଶରୀର ନୁହଁ, ଶରୀରରୁ ଭିନ୍ନ ଅନ୍ୟ ଏକ ସତ୍ତା। ଶରୀର ସହ ତୁମର କୌଣସି ସମ୍ପର୍କ ନାହିଁ। ଦୂରକୁ ଚାଲିଯାଅ, ବାହ୍ୟ ଚେତନାରୁ ବହୁ ଦୂରକୁ, ଏବଂ ନିରୀକ୍ଷଣ କର, ତୁମ ପାଇଁ କିଛି ବି କରାଯାଉ ନାହିଁ। ସାକ୍ଷୀ ଭାବରେ ବିଲୀନ ହୋଇଯାଅ।